ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ବ୍ରହ୍ମପୁର ରାୟଗଡ଼ା ମୁଖ୍ୟ ରାସ୍ତା ମୌଲାଭଣଜା ଗାଁ ନିକଟରେ ରାସ୍ତା ଅବରୋଧ କଲେ ଲୋକ। ବର୍ତ୍ତମାନ ଜାତୀୟ ରାଜପଥ 326 ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ରାସ୍ତାରେ ଖାଲଖମା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ଜାତୀୟ ରାଜପଥ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ସ୍ଥାନୀୟ ଲୋକ ରାଜପଥ ଅବରୋଧ କରିଛନ୍ତି। ଜାତୀୟ ରାଜପଥ 326ରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ମୌଲାଭଣଜା ଗ୍ରାମବାସୀ। ଖବର ପାଇ ଦିଗପହଣ୍ଡି ପୋଲିସ, ଜାତୀୟ ରାଜପଥ ବିଭାଗ ଯନ୍ତ୍ରୀ, ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ଶୀଘ୍ର ରାସ୍ତା କାମ ସାରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ବହୁତ ଲୋକ ଅସୁବିଧା ଭୋଗିଲେଣି, ବହୁତ ଲୋକ ମାଡ଼ ହେଲାଣି, ସ୍ପଟ ଡେଥ୍ ହେଲାଣି ସେପଟେ। ଏମାନଙ୍କୁ ଯଦି ସାଇଡ୍ କର ଆଜ୍ଞା, ପଥର ଅଛି, ମୋର ଦୋକାନ ଉଠି ଯିବା ଆସିବା ବୋଇଲେ ମୋତେ ପଇସା ଦିଅ ବୋଲୁଛନ୍ତି, ଲାଞ୍ଚ ମାଗୁଛନ୍ତି। ହଁ, କହିଲେ ଆଙ୍କୁ କ'ଣ ଚାନ୍ଦା କରି ଆମେ ଲାଞ୍ଚ ଦେବୁ ପଥର ସାଇଡ୍ କରିବା ପାଇଁ? ହଁ, ଆଉ ତାପରେ କ'ଣ କହିଲେ ଆଙ୍କେ ରାମ୍ପି ଦେଉଛନ୍ତି, 10 ଦିନ ପର୍ଯ୍ୟନ୍ତ ଦେଖା ନାହିଁ। ସେ ପାଇପ୍ ଲାଇନ୍ ଉପାଡ଼ି ଦେଲେ, ସେ ସାଇକି ପାଇପ୍ ପାଣି ପୁରା ବନ୍ଦ ହେଇଯାଇଛି। ଆଜି 10 ଦିନ ଲୋକ ନାଇଁ ନଥିଆ ହଇରାଣ।
ପ୍ରାୟ ବର୍ଷେ ହେଲା ଏଇ ରୋଡ କାମ କରିବି ବୋଲି କଣ୍ଟ୍ରାକ୍ଟର ଏଇଠି ଖୋଲି ଦଉଛି, ସେଇଠି ଖୋଲି ଦଉଛି, କାମ କରୁନି। ଏଇ ଆମର ଡେଙ୍ଗାବସ୍ତାରୁ ଦିଗପହଣ୍ଡି ମଧ୍ୟରେ ପ୍ରାୟ 10ରୁ 12 ଲୋକ ମଲେଣି ମଧ୍ୟ। ଏବେ 3 ମାସ ତଳେ ମଧ୍ୟ ଆନ୍ଦୋଳନ କରାଯାଇଥିଲା ଆମର ପୁରୁଣା ମଳାଞ୍ଜା ବ୍ରିଜ ତଳକୁ। ସେଇଠି ମଧ୍ୟ ଆମର ପାଟପୁର ଜଣେ ଆକ୍ସିଡେଣ୍ଟ ହୋଇଥିଲା। ଅବରୋଧ ଯେତେବେଳେ କରାଲା କି କହିଦେଲେ କି ଆଉ ରୋଡ କାମ ହୋଇଯିବ। ସେଇଟା ବି ତା ବାସି ଦିନ ଆଣିଲା, ମୁରୁମ ଗଣ୍ଡେ ପକେଇଦେଲା, ରୋଲିଂ କରିଦେଲା, ପଳେଇଲା।